ପ୍ଲାଷ୍ଟିକ ଗୋଦାମରେ ଲାଗିଲା ନିଆଁ। ଭୟାବହ ଅଗ୍ନିକାଣ୍ଡ ଯୋଗୁଁ କେଇ ସେକେଣ୍ଡରେ ଛାରଖାର ହୋଇଗଲା ପୁରା ଗୋଦାମ। 12 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଲିଭା କାର୍ଯ୍ୟ ଚାଲୁ ରହିଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିନାହିଁ। ଏଭଳି ଘଟଣା ଘଟିଛି ଗୁଜରାଟର ମୋରବି ଅଞ୍ଚଳରେ। ନିଆଁ ବ୍ୟାପିବା କାରଣରୁ ଶିଳ୍ପାନୁଷ୍ଠାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ମଧ୍ୟ ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ନିଆଁକୁ ନିୟନ୍ତ୍ରଣ କରାଯାଇନାହିଁ। କାରଖାନାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗତ 12 ଘଣ୍ଟା ଧରି କାର୍ଯ୍ୟ କରୁଛନ୍ତି। ତେବେ ପାନବେଲି ରୋଡରେ ଥିବା ବିନାୟକ ନିଗମ କାରଖାନାରେ ଅଗ୍ନିକାଣ୍ଡ ଘଟିଥିଲା। ଆଉ ଯାହାର ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ତେବେ ଫାୟାର ଷ୍ଟେସନ ଅଧିକାରୀ ଦେବେନ୍ଦ୍ର ଜାଡେଜା କହିଛନ୍ତି ଯେ ଗତକାଲି ଅପରାହ୍ନରେ ଏକ ଫୋନ୍ କଲ୍ ଆସିଥିଲା। ବିନାୟକ ପ୍ଲାଷ୍ଟିକ ନାମକ ଏକ କାରଖାନାରେ ନିଆଁ ଲାଗିଯାଇଛି। ତେବେ ଟ୍ରାନ୍ସଫର୍ମରରେ ସ୍ପାର୍କ ହେବା ଯୋଗୁଁ ନିଆଁଟି ଲାଗିଯାଇଥିଲା। ଆଉ ଗୋଦାମ ଭିତରେ ଥିବା ସବୁ ପ୍ଲାଷ୍ଟିକ ଜଳିପୋଡ଼ି ପାଉଁଶ ହୋଇଯାଇଛି।
करीब 2:30 बजे दोपहर को फायर कंट्रोल रूम में कॉल मिला था कि रफाड़ेश्वर सरोवर पोल्ट्री के होटल के पीछे एक विनायक प्लास्टिक करके जो गोडाउन है, उसमें आग लगी हुई थी। आग ज़्यादा बढ़ गई थी क्योंकि प्लास्टिक में लगी हुई थी, साथ में जो बाजू वाली कंपनी है उसमें भी फैल चुकी थी। हमने हमारे तुरंत 2 फायर फाइटर रवाना किए थे, साथ में वांकानेर का एक फाइटर और राजकोट के 2 फाइटर घटनास्थल पे बुला गए हैं। अभी रात को कम से कम 2-2:30 बजे हैं, यानी 12 घंटे बाद भी फायर फाइटिंग चालू है, क्योंकि वो फैक्ट्री है उसका पूरा शेड नीचे गिर गया है और जो प्लास्टिक का मटेरियल वो नीचे हुआ है। तो अभी भी पानी का जो मारा है वो चालू है हमारा और फायर फाइटिंग भी चालू है।
ରିପୋର୍ଟ, ପ୍ରତିଦିନ ଟିଭି।